ଏହା ଏପରି ଏକ ବିଚିତ୍ର ରେଷ୍ଟୁରାଣ୍ଟ, ଦୁନିଆର ସବୁଠୁ ନିଆରା ରେଷ୍ଟୁରାଣ୍ଟ, ଯେଉଁଠି ମଣିଷ ନୁହନ୍ତି, ମାଙ୍କଡ଼ ପରସିଥାନ୍ତି ଖାଦ୍ୟ, ମାସ ଶେଷରେ ନେଇଥାନ୍ତି ଦରମା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ରେଷ୍ଟୁରାଣ୍ଟ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ମଣିଷ ନୁହନ୍ତି ବରଂ ମାଙ୍କଡ଼ମାନେ ଖାଦ୍ୟ ପରସିଥାନ୍ତି। ଜାପାନରେ ରହିଛି ଏପରି ଏକ ରେଷ୍ଟୁରାଣ୍ଟ, ଯେଉଁଠାରେ ମଣିଷ ନୁହେଁ ବରଂ ମାଙ୍କଡ଼ମାନେ ଅତିଥିଙ୍କୁ ଖାଦ୍ୟ ପରସି ସତ୍କାର କରନ୍ତି। ରେଷ୍ଟୁରାଣ୍ଟର ମାଲିକମାନେ ମଧ୍ୟ ଏହି ମାଙ୍କଡ଼ମାନଙ୍କୁ ଦରମା ଦିଅନ୍ତି। ଜାପାନ ଏକ ପରିଶ୍ରମୀ ଦେଶ ଭାବରେ ବେଶ୍ ଜଣାଶୁଣା। କିନ୍ତୁ କେବଳ ସେଠାରେ ଥିବା ମଣିଷ ନୁହନ୍ତି, ପଶୁମାନେ ମଧ୍ୟ ବହୁତ ପରିଶ୍ରମ କରନ୍ତି। ସେହିଭଳି ଆଜି ଆମେ ଆପଣଙ୍କୁ ଏହି ପରିଶ୍ରମୀ ମାଙ୍କଡ଼ମାନଙ୍କ ବିଷୟରେ କହୁଛୁ, ଯେଉଁମାନେ ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରନ୍ତି। ଏହାର ପ୍ରତିବଦଳରେ ସେମାନଙ୍କୁ ଦରମା ମଧ୍ୟ ଦିଆଯାଉଛି। ଜାପାନର କାୟାବୁକିଆ ରେଷ୍ଟୁରାଣ୍ଟ ବହୁତ ପ୍ରସିଦ୍ଧ। ଏହି ରେଷ୍ଟୁରାଣ୍ଟକୁ ବିଚିତ୍ର ରେଷ୍ଟୁରାଣ୍ଟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ ଦୁଇଟି ମାଙ୍କଡ଼ଙ୍କୁ ୱେଟର ଭାବରେ ଚାକିରି ମିଳିଛି। ଏହି ମାଙ୍କଡ଼ମାନେ ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରନ୍ତି। ଅନେକ ଲୋକ ଦୂରରୁ ଏହି ମାଙ୍କଡ଼ମାନଙ୍କୁ ଦେଖିବାକୁ ଆସନ୍ତି। ଅନେକ ଲୋକ ଏଠାକୁ ମାଙ୍କଡ଼ଙ୍କ ଦ୍ୱାରା ପରସା ଯାଇଥିବା ଖାଦ୍ୟ ଖାଇବାକୁ ଆସନ୍ତି। ଜାପାନର ଟୋକିଓରେ ଅବସ୍ଥିତ କାୟାବୁକିଆ ରେଷ୍ଟୁରାଣ୍ଟର ମାଲିକ ଏହାଦ୍ୱାରା ପ୍ରମାଣ କରିପାରିଛନ୍ତି ଯେ କେବଳ ମଣିଷ ନୁହନ୍ତି, ମାଙ୍କଡ଼ମାନେ ମଧ୍ୟ ମଣିଷଙ୍କ ପରି କର୍ମକ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇ ପାରନ୍ତି। ସେମାନେ ମଧ୍ୟ ପ୍ରମାଣିତ କରନ୍ତି ସତରେ ସେମାନେ କେତେ ବୁଦ୍ଧିମାନ। ଜାପାନରେ ଯେଉଁମାନେ ପଶୁମାନଙ୍କୁ କାମ କରାନ୍ତି କିମ୍ବା ଶୋଷଣ କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହିପରି ଲୋକଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏଭଳି ପରିସ୍ଥିତିରେ ରେଷ୍ଟୁରାଣ୍ଟ ମାଲିକ ସରକାରଙ୍କଠାରୁ ଅନୁମତି ନେଇଥାନ୍ତି ଏବଂ ତାପରେ ସେମାନଙ୍କ ସ୍ଥାନରେ ମାଙ୍କଡ଼ ନିଯୁକ୍ତି କରନ୍ତି। ଏଥିରେ ମଧ୍ୟ କିଛି ନିୟମ ରହିଛି। ମାଙ୍କଡ଼ ପ୍ରତି ସପ୍ତାହରେ ମାତ୍ର 2 ଦିନ କାମ କରିବେ। ଏହି ରେଷ୍ଟୁରାଣ୍ଟ ବିଷୟରେ ବିଶେଷ କଥା ହେଉଛି, ଦୁଇଟି ମାଙ୍କଡ଼ ଏଠାରେ ଅତିଥିଙ୍କୁ ସ୍ୱାଗତ କରନ୍ତି। ଏହି ମାଙ୍କଡ଼ମାନେ ଅତିଥିମାନଙ୍କ ନିକଟକୁ ମେନୁ କାର୍ଡ ଆଣିଥାନ୍ତି ଏବଂ ସେମାନଙ୍କଠାରୁ ଅର୍ଡର ମଧ୍ୟ ନେଇଥାନ୍ତି। ସେହିପରି ଖାସ୍ କଥା ହେଉଛି, ମାଙ୍କଡ଼ମାନେ ଅଫିସ କର୍ମଚାରୀଙ୍କ ପରି ୟୁନିଫର୍ମ ମଧ୍ୟ ପିନ୍ଧନ୍ତି। ଏହି କାମ କରିବା ପରିବର୍ତ୍ତେ ସେମାନଙ୍କୁ ଦରମା ମଧ୍ୟ ଦିଆଯାଏ। ମାଙ୍କଡ଼ମାନଙ୍କୁ ଦରମା ଭାବରେ ସେମାନଙ୍କ ପସନ୍ଦର କଦଳୀ ଦିଆଯାଏ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.